ଆଜି 2/8/2022ରେ ପପୁ ପମ୍ପମ୍ ଆଲିଆସ୍ ତତ୍ତ୍ୱ ପ୍ରକାଶ ଶତପଥୀ ଆଣ୍ଡ ପ୍ରଦୀପ କୁମାର ସ୍ୱାଇଁକି କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ। କ'ଣ ପାଇଁ ନା ପ୍ରମାଣ ଅଭାବରୁ ସେମାନେ ନିର୍ଦ୍ଦୋଷ ହେଲେ। ଏଇଥିପାଇଁ ଯେଉଁ ଭିକ୍ଟିମ୍ ଥିଲେ ଏବଂ ତାର ଯିଏ ପ୍ୟାରେଣ୍ଟସ୍ ଥିଲେ, ସେମାନେ ଡିନାଏ କଲେ ସବୁ ମ୍ୟାଟର ଗୁଡ଼ାକ, ଯେଉଁଥିପାଇଁ କି ସେ ନିର୍ଦ୍ଦୋଷରେ ଖଲାସ ହେଲେ। ଯେଉଁଟା ଟ୍ରୁଥ୍ ସିଏ ଆସି କୋର୍ଟରେ କହିଲେ।
ତାହେଲେ ଅଭିଯୋଗ କରୁଥିଲେ କାହିଁକି?
ଅଭିଯୋଗ କିଏ କରିଛି ସେଇଟା ତ ମୋର କାମ ନୁହଁ। ଅଭିଯୋଗ କରିଛି କିଏ ସେଇଟା ଦେଖନ୍ତୁ। ଆପଣମାନଙ୍କ ପାଖେ ତ ସେତେବେଳେ ଆପଣମାନେ ସବୁ ଜିନିଷ କହୁଥିଲେ। 2016 30 ଜୁନରେ ଯେତେବେଳେ ଆରେଷ୍ଟ ହେଲେ ପପୁ ଭାଇ, ଆପଣମାନେ ହିଁ ସେ ଜିନିଷ କହିଥିଲେ କିଏ କରିଥିଲେ ଏଫଆଇଆର୍, କିଏ ଏଫଆଇଆର୍ ନେଇକି ମହିଳା ଥାନାରେ ଯାଇଥିଲା। ଏଗୁଡ଼ା ତ ଆପଣ ଦେଖିଛନ୍ତି 164 ଷ୍ଟେଟମେଣ୍ଟ ନା ଏମିତି କାହାଠୁ ଶୁଣିକି କହିଛନ୍ତି?
ପ୍ରମାଣ ଅଭାବ ଥିଲା।
ଆଲିଗେସନ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପୋଲିସ ଆରେଷ୍ଟ କରିପାରିବ, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଥିଲା, ପୋସ୍କୋ ଆକ୍ଟ ଲାଗୁଥିଲା, ସେଥିପାଇଁ ସେ ଆରେଷ୍ଟ କରିଥିଲା। ତାପରେ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ଦାଖଲ କଲା। ଆଫ୍ଟର ଚାର୍ଜସିଟ୍ କୋର୍ଟ ଯେତେବେଳେ ଟ୍ରାଏଲ୍ କଲା, ପାଇଲା ପ୍ରମାଣ ଅଭାବ ଅଛି ପପୁ ପମ୍ପମ୍ ଏବଂ ପ୍ରଦ୍ୟୁତ କୁମାର ସ୍ୱାଇଁ ଏଗନେଷ୍ଟରେ, ସେଥିପାଇଁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲା। ଝିଅ କ'ଣ ଆଇନ ପ୍ରକ୍ରିୟା ଗତି କରିଛି ସେଇଟା ପ୍ରୋସିକ୍ୟୁସନ୍ କହିବ।
ବୁଝିଲି ଯେ କିନ୍ତୁ ମାନେ ତାର ରେକର୍ଡ ହେଇଛି, 164 ହେଇଛି ନା ନାହିଁ ଟିକେ କହିବେ?
ସେଇଟା ମୁଁ କହିପାରିବିନି। ପୋଲିସର ଇନଭେଷ୍ଟିଗେସନ୍ ପୁରା ପରଫେକ୍ଟ ଅଛି। ସେ ଆଣିକି ଯାହା ବି ତା ପାଖେ ଇନଭେଷ୍ଟିଗେସନ୍ ସେ ପାଇଲା, ଆଣିକି କୋର୍ଟରେ ଥୋଇଛି। ଆଇଓକୁ ସୋ ମେନି ଟାଇମ୍ସ ସମନ ଗଲା, କିନ୍ତୁ ସେମାନେ ଗଲା ଆସିଲେନି। ଆଇଓ ଆସିଲେ ସେଇଟା ମୁଁ କହିପାରିବି ଆଇଓ କାହିଁକି ଆସିଲାନି? ମୋ ଫେଭରରେ ଜଜମେଣ୍ଟ ଆସିଲା। କୋର୍ଟ ଯାହା ଦେଖିଲେ କେସ୍ରେ ଷ୍ଟଡି କଲେ, ଟ୍ରାଏଲ୍ କଲେ, ଏଭିଡେନ୍ସ ଆସିଲା, ଯାହା ଏଭିଡେନ୍ସ ଆସିଲା ସେଇ ବେସିସ୍ରେ ଜଜମେଣ୍ଟ କଲେ। ତ ଏବେ ଆଫ୍ଟର ଜଜମେଣ୍ଟ ପଢ଼ି ସାରିଲା ପରେ ଆମେ ଡିସ୍କସନ୍ କରିବୁ କ'ଣ କରିହେବ, କ'ଣ କରିନେବ। ଏତେବେଳେ ଯାହା ଜଜମେଣ୍ଟ ମେ ବି ହେଇପାରେ, ସେଇଟା ବେଟର୍ ହେବ। ପପୁ ଭାଇଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ ମୁଁ କହିପାରିବି। ମୋ ମହକିଲକୁ ଡିଫେମ୍ କଲା, କ'ଣ କଲା, ସେଇଟା ଜଜମେଣ୍ଟ ପରେ ମୁଁ କହିବି। କିନ୍ତୁ କୋର୍ଟର ରାୟ ଅଛି ଯେ ପପୁ ଭାଇ ନିର୍ଦ୍ଦୋଷରେ ଖଲାସ ହେଲେ। କାରଣ ଅଭିଯୋଗକାରିଣୀ ଯେଉଁ କହୁଛନ୍ତି, ସିଏ ଏଫଆଇଆର୍ ଦେଇନାହାନ୍ତି, ସିଏ ମାଇନର, ସିଏ ଏଫଆଇଆର୍ ଦେଇନାହାନ୍ତି। ସେଥିପାଇଁ ଆପଣ ଫାଷ୍ଟ ଦେଖନ୍ତୁ କିଏ ଏଫଆଇଆର୍ ଦେଇଛି।
ଏଫଆଇଆର କିଏ ଦେଇଥିଲେ?
ସେଇଟା ସେଇଟା କ'ଣ ହେଇଥିବ, ଅନୁମତି ନ ହେଇଥିଲେ କ'ଣ ସେ ଏଫଆଇଆର୍ ଦେଇପାରେ?
ସିଡବ୍ଲ୍ୟୁସି।
ଅନୁମତି ହେଇଥିବ, କିନ୍ତୁ ସେ ଯେଉଁ ପ୍ରୋସେସ୍ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଛି, ସେଇ ଇନଭେଷ୍ଟିଗେସନ୍ ବେସିସ୍ରେ ଯାହା ହେଇଛି ମୁଁ କହିପାରିବି। ମୁଁ ବାହାରକୁ ଯାଇକି କ'ଣ ହେଇଥିଲା, ମିଡ଼ିଆରେ କ'ଣ ଦେଖେଇଲା, ଆପଣ କାହାଠୁ ଶୁଣିଛନ୍ତି, ସେଇଟା ମୁଁ କହିପାରିବି ନାଇଁ। କାହା ଚାପରେ ସେଇଟା ମୁଁ କହିପାରିବିନି। ଝିଅ
ବୟାନ ବଦଳାଇବାର ରିଜନ କ'ଣ ସିଏ ଏବଂ ତାଙ୍କ ପରିବାର?
ବୟାନ କୋଉଠି ବଦଳେଇଛି ଏ ଝିଅ?
କହିଲେ ଭାଇ ନା।
କୋର୍ଟରେ ଆସି ସିଏ ଡିନାଏ କଲା ଯେ ମୋ ସାଙ୍ଗରେ ସେମିତି କିଛି ହେଇନି।
ଏଇଟା କାହିଁକି?
ସେଇଟା କାହିଁକି ସିଏ ଅଭିଯୋଗ ଯେଉଁ କହୁଛନ୍ତି, ଯିଏ ଅଭିଯୋଗ କରିଛି ସେ ସିଡବ୍ଲ୍ୟୁସି, ଯିଏ ଭିକ୍ଟିମ୍ ସିଏ ଗୋଟେ ମାଇନର। ଓକେ।
ଭିକ୍ଟିମର ତ ଷ୍ଟେଟମେଣ୍ଟ ରେକର୍ଡ ହେଇକି ଇନଭେଷ୍ଟିଗେସନ ହେଇକି ତ ପୁଣି ଆକ୍ସନ ହେଇଥିବ।
100% ହେଇଛି, ଯୋଉଥିପାଇଁ କୋର୍ଟ ଆଜି ରାୟ ଦେଲେ।
ତେବେ ଆଗରୁ କ'ଣ ପାଇଁ ଏ ପ୍ରକ୍ରିୟା ହେଇପାରିନଥିଲା? କୋର୍ଟ
ଏବେ କାହିଁକି କହୁଛନ୍ତି ସେଟା ମିଛ ବୋଲି?
କୋର୍ଟ ପୋଲିସରେ ଯଦି କିଛି ପ୍ରିଲିମିନାରୀ କିଛି ଆଲିଗେସନ୍ ଆସେ, ସେ ଇନଭେଷ୍ଟିଗେସନ୍ କରେ, ତାପରେ କୋର୍ଟ ହିଁ ସେଇଟା ରାୟ ଦିଏ। ଆଗରୁ କୋଉଠି ହବ? ଜୁଡ଼ିସିଆଲ କଷ୍ଟଡି ଆଫ୍ଟର ଚାର୍ଜସିଟ୍ ତ ଯାହା ହବ ନା, ବିଫୋର ଚାର୍ଜସିଟ୍ ତ କିଛି ଟ୍ରାଏଲ୍ ହେଇପାରେନି କି ଏ ଜିନିଷ ହେଇପାରେନି ନା।
କୋର୍ଟରେ ତାଙ୍କ ବୟାନ ସେ ବଦଳେଇବାର କାରଣ କ'ଣ? କାହିଁକି ବଦଳେଇଲେ?
ସେଇଟା ସିଏ ବଦଳେଇଲେ, ସେଇ ବୟାନଟା ଦେଲେ ସେଇଟା।
ସେଇଥିପାଇଁ ତ ଆପଣ ରାୟଟା ଆପଣଙ୍କ ଫେଭରରେ ଗଲା।
ମୋ ଫେଭରରେ କ'ଣ ଗଲା? ମୋ ମହକିଲ ଇନୋସେଣ୍ଟ ଥିଲେ, ସେଥିପାଇଁ ତାଙ୍କ ଫେଭରରେ ଗଲା। କୋର୍ଟରେ କିଛି ପ୍ରୁଭ୍ କରିପାରିଲେନି ପ୍ରୋସିକ୍ୟୁସନ୍।
କାହିଁକି ପ୍ରୁଭ କରିପାରିଲେନି?
ସେଇଟା ସିଏ ପ୍ରୋସିକ୍ୟୁସନ୍ କହିବ, ସେଇଟା ମୁଁ କହିପାରିବି? ଆମେ ଫାଇଦା ନେଇନୁ। ଆମେ ଆଜ୍ ପର୍ ଲ ଯାହା ଏଭିଡେନ୍ସରେ ଆସିଲା, ଆମେ ସେଇଟାକୁ କ୍ରସ୍ କଲୁ।
ମିଥ୍ୟା ଅଭିଯୋଗ ହେଇଥିଲା କି?
କେସ୍ର ଯାହା ଜଜମେଣ୍ଟ ଅନୁସାରେ ତ ମୁଁ ନିଶ୍ଚୟ କହିବି ଏଇଟା ଗୋଟେ ମିଥ୍ୟା ଅଭିଯୋଗ ଥିଲା, ମୋ କ୍ଲାଏଣ୍ଟ କି ଫସିଆ ଯାଇଥିଲା।
ତାହେଲେ ପୁଲିସ ବି ଏଥିରେ ସାମିଲ ରହିଥିଲା?
ନାଇଁ, ସେଇଟା ମୁଁ କହିପାରିବିନି।